ଓହୋ, କେତେ କାମ ରହିଲାଣି, ସାରିକି ଆହୁରି ମୁଁ ପୁଣି ପ୍ୟାକିଂ କରିକି ଯିବି। କଣ ଗୋଟେ ଭୁଲିଗଲି ନା କଣ ମୁଁ ସେପଟେ? ହଁ, ମୋବାଇଲଟା ଚାର୍ଜ ବସେଇବାକୁ ଭୁଲିଗଲି। ଇଏ ସାବିତ୍ରୀ, କଣ କହୁଥିଲି କି? ହଁ, ଥାଉ, ପରେ ବସେଇଦେବି ଚାର୍ଜ। ଯାଉଛି ଆଗେ ଟିକେ କାମ କରିଦିଏ, ରୋଷେଇ ଫୋଷେଇ କଣ କରିଦିଏ ଟିକେ। ଶୁଣ ବା। ହଇଓ, ମୁଁ ତ ଘଣ୍ଟେ ହେଲା ଦେଖିଲିଣି ତମେ ଲୁଙ୍ଗୁଡ଼େଇ ହଉଛ, ଘଣ୍ଟେ ହେଲା ମୋ ପଛେ ପଛେ। ଦୂରେଇକି ରୁହ ବା। ସେତେବେଳୁ ମୋରି ପଛରେ ଖାଲି ଲୁଙ୍ଗୁରେଇ ଫୁଙ୍ଗୁରେଇ ହଉଛନ୍ତି। ଏଠି ଯୁଆଡେ ଯାଉଛି ମୋ ପଛେ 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 ଯାଉଛି। କଣ ହେଲା? ହେଇଲୋ, ଇଏ ପୁରା ରାଗିଗଲାଣି, ଫାୟାର ହେଇଗଲାଣି। ମୁଁ କହିବି ଯଦି ମାରିଦବ ଏବେ। ଯାଉ, ପରେ କହିବି, ପରେ। ସେ କାମ ସାରୁ ତାକୁ କହିବି। ନାଇଁ ମ, ମୁଁ ଧଳା ସାର୍ଟଟା ପାଉନି ତ, କୋଉଠି ରଖିଥିଲ ସେଇ କଥା ପାଇଁ ପଚାରୁଥିଲି ମୁଁ। ତମ ଧଳା ସାର୍ଟ ଏଇ ମୋରି ଆଖିରେ ମୁଁ ଟାଙ୍ଗିଛି। ମୋର ଦୁଇଟା ଆଖିରେ ଟାଙ୍ଗିଛି। ଗୋଟେ କାଇଁ ଧଳା ସାର୍ଟ ହବ? ଦିଟା ଧଳା ସାର୍ଟ ମୁଁ ଦି ଆଖିରେ ଟାଙ୍ଗିଛି। ନିଅ ନିଅ ନିଅ, ଖୋଲିକି ନେଇଯାଅ। ସେତେବେଳରୁ ମତେ କାମ କରେଇତେ ଦଉନାହାନ୍ତି। ସେତେବେଳୁ ଏକରେ ଲେଟ୍ ହେଲାଣି, ଘରକୁ ଯିବି ବୋଲି ମୁଁ ବାହାରୁଛି, ସେତେବେଳରୁ ମୋରି ପଛରେ ଏଟା ସେଟା ଏଟା ସେଟା କହି ନୁଙ୍ଗୁରେଇ ଫୁଙ୍ଗୁରେଇ ହଉଛି। ନିଜେ ନିଜେ ଯାଇକି ଖୋଜି ଦିଅ।